ଆଜି ଫ୍ରେଣ୍ଡସ୍ ବହୁତ ଖୁସି ଲାଗୁଛି, କାହିଁକି ବହଲଦାରେ ବହୁତ ଅସୁବିଧା ହେଉଥିଲା, ବସଷ୍ଟାଣ୍ଡ ନଥିଲା, ରୋଡ଼ ଉପରେ ହିଁ ବସଷ୍ଟାଣ୍ଡ ଥିଲା। ତ ଏଇଠି ଯେହେତୁ ସେପାରେଟ୍ ଗୋଟେ ବସଷ୍ଟାଣ୍ଡ ହେଉଛି, ବହୁତ ଭଲ ଲାଗୁଛି। ତ ଆପଣମାନେ ବି କିପରି ଖୁସି ହେଉଥିବେ ଯେ ଏତେ ସୁନ୍ଦର ଗୋଟେ ବସଷ୍ଟାଣ୍ଡ ପାଇଲୁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ, ଆମର ଜଲେନ ଭାଇକୁ ଧନ୍ୟବାଦ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ମଧ୍ୟ ଧନ୍ୟବାଦ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବହଲଦାରେ ଆକ୍ଚୁଆଲି ବସଷ୍ଟାଣ୍ଡଟି ଯେବେଠୁ ଶିଳାନ୍ୟାସ କରାହେଇଛି, ସେଇ ଦିନଠୁ ହିଁ କାମ ଆରମ୍ଭ ହୋଇଯାଇଛି। ତ ଏପଟେ ଦେଖନ୍ତୁ, ମୁଁ ସେ ବସଷ୍ଟାଣ୍ଡ କଡ଼ରେ ହିଁ ଛିଡ଼ା ହେଇଛି ଆଉ ସେପଟେ ପଥର ଫଟା ଚାଲିଛି ଆଉ ମାଟି ଫିଲିଂ ମଧ୍ୟ ଚାଲିଛି। ଟ୍ରାକ୍ଟର ଗୁଡ଼ାକ ମାଟି ଆଣୁଛନ୍ତି ଆଉ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଇଏ ହେଉଛି NH 220, NH 220 କଡ଼ରେ କରି ହେଉଛି ତିଆରି। ତ ବହୁତ ସୁନ୍ଦର ଜାଗାରେ ହେଇଛି ବସଷ୍ଟାଣ୍ଡଟି। ଏଇଠି ଦେଖନ୍ତୁ, ବସଷ୍ଟାଣ୍ଡ କାମ ପୁରା ଜୋରଦାରରେ ଚାଲିଛି। ପଥର ଗୁଡ଼ାକ ପୁରା ଫଟା ହେଉଛି ଆଉ ସେପଟେ ମାଟି ଢାଳା ହେଉଛି। ଟ୍ରାକ୍ଟରରେ ସବୁ ଆସୁଛି ମାଟି, ଦେଖନ୍ତୁ। ତ ବହୁତ ଦୂରରୁ ବହୁତ ସୁନ୍ଦର ତିଆରି କରାହେଉଛି ବସଷ୍ଟାଣ୍ଡଟି। ତ ଏବେ ଫିଲିଂ କାମ ଚାଲିଛି। ଏଇଠି କିଛିଟା ଗାଢ଼ା ଅଛି, ଏଇ ଗାଢ଼ାଟା କମ୍ପ୍ଲିଟ୍ ହେଇଗଲେ ପୁରା ସମାନ ହେଇଯିବ। ସେପଟେ ବହୁତ ବଡ଼ ବଡ଼ ପଥର ଥିଲା, ପଥର ଗୁଡ଼ାକ ସବୁ ଫଟେଇ ଦିଆହେଇଛି। ତ ସେଇଠି କିଛିଟା ଡୁଙ୍ଗରି ଅଛି, ଦେଖନ୍ତୁ, ସେଇଠି ଡୁଙ୍ଗରି ଦେଖାଯାଉଛି। ସେଇ ଡୁଙ୍ଗରିଟାକୁ ଫଟେଇ ଦେଲେ ପୁରା ସରିଯିବ। ଆଉ ସାମ୍ନାରେ ଆପଣମାନେ ଦେଖୁଛନ୍ତି, ସେଇଠି ପୋଷ୍ଟାର ଲାଗିଛି। ସେଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଅଛି, ଆଉ ସାଇଡ଼୍ରେ ଅଛି ଜଲେନ ଭାଇଙ୍କର, ଆଉ ଆର ସାଇଡ଼୍ରେ ଅଛି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ତ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଡୁଙ୍ଗରିଟି ଅଛି, ସେ ଡୁଙ୍ଗରିଟି ଭାଙ୍ଗିଦେଲେ ପ୍ରାୟ ସମାନ ହେଇଯିବ। ବହୁତ ପଥର ଥିଲା ଏଠି, ସବୁ ପଥରକୁ ଏମିତି ଫଟେଇ ଦିଆହେଉଛି। ଏହା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବସଷ୍ଟାଣ୍ଡର ଶିଳାନ୍ୟାସ କେତେବେଳେ ହେଲା। ତ ଶିଳାନ୍ୟାସ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖାଇଥିଲି। ତ ଆଜି ଦେଖନ୍ତୁ, ସେଠି ପୁରା କେମିତି କାମ ଚାଲିଛି। ଆଉ ଏଇଠି କିଛିଟା ଡୁଙ୍ଗରି ଅଛି, ଏଇ ଡୁଙ୍ଗରିଟାକୁ ଫଟେଇ ଦେଲେ ତାପରେ ପୁରା ସଫା ହେଇଯିବ, ପୁରା ସମତଳ ହେଇଯିବ। ତ।
ତ ଇଏ ଦେଖନ୍ତୁ, ଏଇଠି ବ୍ୟାନର ଲାଗିଛି ଆଉ ଏଇଟା NH 220। ତ ବହୁତ ସୁନ୍ଦର ପ୍ଲେସ୍ରେ ହେଇଛି। ତ ଆପଣମାନେ ବି କେବେ ବହଳଦା ଆସିଲେ ସୁନିଶ୍ଚିତ ଭିଜିଟ୍ କରନ୍ତୁ ବସ୍ ଷ୍ଟାଣ୍ଡକୁ। ଏଇଠି ଫ୍ରେଣ୍ଡସ୍, ଗୋଟେ ଡୁଙ୍ଗରି ଅଛି ଦେଖନ୍ତୁ। ଏଇଭଳିଆ ସବୁ ସାଇଡ଼କୁ ଡୁଙ୍ଗରି ଥିଲା, ତ ଡୁଙ୍ଗରି ଗୁଡ଼ାକ ଅଲରେଡ଼ି ଫଟା ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ଏବେ। ଦେଖନ୍ତୁ କେତେ ସୁନ୍ଦର, ଖାଲି ସମତଳ କରିଦେଲେ ପୁରା ବସ୍ ଷ୍ଟାଣ୍ଡର ମାନଚିତ୍ର ହିଁ ଚେଞ୍ଜ ହେଇଯିବ। ଏଇଠି କିଛିଟା ଗାଢ଼ା ଅଛି ଦେଖନ୍ତୁ। ସେପଟେ କାମ ପୁରା ଜୋରଦାର ଲାଗିଛି। ସବୁ ସାଇଡ଼କୁ ବହୁତ ସୁନ୍ଦର ହେଇଛି। ଖାଲି ଏଇ ଡୁଙ୍ଗରିଟା ହଟେଇ ଦେଲେ ପୁରା ବସ୍ ଷ୍ଟାଣ୍ଡର ଚିତ୍ରଟା ପୁରା ଦେଖାଯିବ। କେତେ ସ୍ପିଡ଼ରେ କାମ ହେଲା! ଯେବେଠୁ ଶିଳାନ୍ୟାସ ହେଇଛି, ଶିଳାନ୍ୟାସ ପରେ ପରେ ହିଁ କାମ ଆରମ୍ଭ ହୋଇଯାଇଛି। ତ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଲାଗୁଛି। ଖାଲି ଏଇଠି କିଛିଟା ପଥର ଅଛି। NH 220 ଦେଖନ୍ତୁ, ପୁରା ପାଖରେ କରି ଅଛି। ତ ଆପଣମାନଙ୍କୁ ଆଜିକାର ଏ ବସ୍ ଷ୍ଟାଣ୍ଡ, ବହଳଦା ବସ୍ ଷ୍ଟାଣ୍ଡ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।